ବର୍ତ୍ତମାନ ଚିରାଚିରି ଅବସ୍ଥା ଚାଲିଛି, ଖାଲି କାଟୁଛି।
ଖାଲି ତ କାଟିଲା।
ବିରିକିଟିଆ ରାକ୍ଷସ ଭଳିଆ ଦେଖାଯାଉଛି ଗୁଣ୍ଡୁଚୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଆମ ଗ୍ରାମରେ ହେଉଛି ରାମଲୀଳା ଅଛି ତରାବୋଇରେ, ଆଉ ଦୁଇ ସାଙ୍ଗ ମିଶିକି ଆଜି ବାଳିବଧ ହେଉଛି। ତ ସୁଗ୍ରୀବ, ଆମେ ହେଉଛୁ ବାଳି। ଲଢ଼େଇ ପୁରା ଜୋରଦାର ହବ, ଜୋରଦାର ପୁରା 100 ହବ। ଆଉ ମେକଅପ୍ କେମିତି କଣ ହେଉଛି, ଆଗକୁ ଆଗକୁ କଣ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭୁଲି ଯାଇଥିବ ତୁମ ଅହଙ୍କାରୀ ଦସ୍ୟୁ ଜୀବନର ସୌଭାଗ୍ୟ ପ୍ରତିଷ୍ଠା କରିବାକୁ ଦାମ୍ପତ୍ୟ ଜୀବନର ପ୍ରତିବନ୍ଧ ସୃଷ୍ଟି କରି ନିଜର ଘନିଷ୍ଠକୁ ଠେଲି ଦେଇଛ ନୀଳକନ୍ୟାର ଅତଳ ଗର୍ଭରେ। ଭାଙ୍ଗି ଦେଇଛ ତୁମର ମୋର ସୁଖ ସପନକୁ, ଲିଭାଇ ଦେଇଛ ତୁମେ ତାର ମଧୁମିଳନ ଦୀପଟିକୁ। ତାରି ତତ୍ତ୍ୱ ଆଜି ମତେ ନିର୍ଦ୍ଦେଶ ଦେଇଛି ମାତୃହତ୍ୟା ପାଇଁ।
ସୁଗ୍ରୀବ, ହସ୍ୟ ଲାଗେ ଶୁଣି ତୋ ବାଣୀ।
ସଂଯତ ହୁଅ ମହାମାନ୍ୟ, ସଂଯତ ହୁଅ।
ସୁଗ୍ରୀବ, ଆଉ ଥରେ ଚିନ୍ତା କରିଦେ, ମାତୃ ପରିବର୍ତ୍ତନ କରିବେ ଦେଇଛି ନିର୍ଦ୍ଦେଶନ।
କେବଳ ସ୍ୱାର୍ଥ ଆଶାରେ ସେଇ ସ୍ୱାର୍ଥର ଆଲୋକକୁ ଲିଭାଇବା ପାଇଁ ସୁଗ୍ରୀବ ଆଜି ଛିଡ଼ା ହେଇଛି ତାର ଉଦ୍ଦେଶ୍ୟ ସାଧନା ନିମନ୍ତେ।
ତୁମକୁ ହତ୍ୟା କରି କୃଷ୍ଣଙ୍କର ଶାସନ ଅଧିକାର କରିବ। ଏ ଆଶା ତୋର ଆଶାରେ।
ତୁମର ପରିଚୟ ଦିଅ।
ମୋର ନାମ ଅଟେ ଶ୍ରୀରାମ, ମନୁ ବଂଶରେ ଜାତ, ସାନୁଜ ଲକ୍ଷ୍ମଣ ଏହି ମୋ କନିଷ୍ଠ ମୋର ଭ୍ରାତା।
ରାଜନ।
ପିତା ନାମ ଦଶରଥ ହେ, ଅଯୋଧ୍ୟା ଘର। ପିତୃ ସତ୍ୟ ରକ୍ଷା କରି ଆସିଛୁ ବନ ଘୋର। ସହୋଦର ପତ୍ନୀ ସଙ୍ଗରେ ହରି ପଞ୍ଚବଟୀର ଆଶ୍ରମ ନିର୍ମାଣ କରିଲି ଗୋଦାବରୀ ତଟର।
ତାପରେ କଣ ହେଲା ପ୍ରଭୁ?
ମାୟା ବେଶ ଜାତି ରୂପ ଧରିଣ ରାବଣ ସୀତାଙ୍କୁ ମୋହରି ନେଲା ନଥିବା ସମୟେ। ପତ୍ନୀ ବିଚ୍ଛେଦରେ ବୁଲି ଶୋକାକୁଳେ ଭ୍ରମି ଭେଟ ହେଲି ସୁଗ୍ରୀବଙ୍କୁ ଋଷ୍ୟମୁଖ ପରେ। ଧର୍ମ ସାକ୍ଷୀ ରଖି ମଦେ ଅନଳ ଜାଳିଣ ବସିଲୁ ମୈତ୍ର ଦୁହେଁ ହେ କପିରାଜ।
ହେ ରାମଚନ୍ଦ୍ର, ତୁମେ କେଡ଼େ ହୀନ କର୍ମ କଲ। ଆକୁ ଯଦି କହିଥାନ୍ତେ ସେ ଏବେ ରାବଣକୁ ବାନ୍ଧି ଆଣି ପାଶେ ଦେଇଥାନ୍ତି ସାଥେ। ଦେଖିଥାନ୍ତ
କଲ୍ୟାଣ କରିଲେ ତତେ ସେଇ ପ୍ରଭୁ ରାମଚନ୍ଦ୍ର।
ମୋର ପ୍ରଣାମ ଘେନନ୍ତୁ ପ୍ରଭୁ।
ପ୍ରଭୁ, ଏବେ ମତେ ମେଲାଣି ଦିଅନ୍ତୁ ପ୍ରଭୁ, ଏବେ ମତେ ମେଲାଣି ଦିଅନ୍ତୁ।
ମହାବାଳୀ ବାଳୀ ଭକ୍ତ ହୋଇ ଶତ୍ରୁ ଭାବେ ତେଜିଲ ପରାଣ, ସୁଖେ ଚଳିଯାଅ ଏବେ ବୈକୁଣ୍ଠର ଧାମେ।
ଫ୍ରେଣ୍ଡସ୍, ବର୍ତ୍ତମାନ ବାଳିବଧ ସଇଲା। ବାଳିବଧ ସଇଲାର ତାପରେ ଅବସ୍ଥା ଆମର ବର୍ତ୍ତମାନ ମୁଁ ବାଳି, ସୁଗ୍ରୀବ, ଅଙ୍ଗଦ, ହନୁମାନ। ତାପରେ କିଏ କହିବା କଥା କୁହ।
ଆମର ବର୍ତ୍ତମାନ ଚିରାଚିରି ଅବସ୍ଥା ଚାଲିଛି, ଖାଲି କାଟୁଛି।
ଖାଲି ତ କାଟୁଛି।
କାଟିଲା।
କି କଷ୍ଟ, କି ଦୁଃଖ, ଭାରି ଦୁଃଖର ବିଷୟ।
ଓହୋ। ବୋପାଲୋ, ବେନି ଜନେ ଏକାଦଶା।
ତୁମେ ବି ପତ୍ନୀ ହରା ହେଇଛ, ମୁଁ ବି ପତ୍ନୀ ହରା ହେଇଛି।
ଦେଖ, ପାରିଲି ମୁଁ। ହେଇଯିବି।
ବୋପାଲୋ, ମୋର ତେଲ ଆଡ଼ରେ ଗାଲ ସବୁ ଭିଡି ହେଇକି ପଳେଇ ଯାଉଛି, ଦେଖୁନୁ।
କଲ ତମେ।
ଇଏ ହଉଛି ହନୁମାନଙ୍କ ଅବସ୍ଥା। ଅଙ୍ଗଦ।
ଆରେ ପିଲିଟା ରହିଗଲା।
ବିରିକିଟିଆ ରାକ୍ଷସ ଭଳିଆ ଦେଖାଯାଉଛି ମୁଣ୍ଡ ତୁ। ବିରିକିଟିଆ ରାକ୍ଷସ।
ଛାଡୁନି ବେ ବୋପାଲୋ।
ଏମିତି ରହିଥା।
ଦେଖିପାରୁଥିବେ, ଫ୍ୟାନ୍ ଫଲୋଇଂ ମାନେ ସବୁ ଏଠି ଠିଆ ହେଇକି ହସୁଛନ୍ତି।
ଖାଉନୁ।
ଖା।